ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ମାଣବସା ଗୁରୁବାର, ବିଜେ କରିବେ ମା ଲକ୍ଷ୍ମୀ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ମାଣବସା ଗୁରୁବାର। ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ବରଗଡ଼ ଜିଲ୍ଲାର ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ପ୍ରତ୍ୟେକ ଘରେ ମାଣବସା ଗୁରୁବାର ପାଇଁ ଝୋଟି ଚିତାରେ ଜଲମଲ କରୁଛି। ପ୍ରତ୍ୟେକ ଘରୁ ଶୁଭୁଛି ନମସ୍ତେ କମଳା ମାଗୋ ସାଗର ତୁଲଣେ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ଗୀତ। ବିଶ୍ୱାସ ରହିଛି ଏହି ଦିନ ଆଶ୍ଚର୍ଯ୍ୟର ଦେବୀ ମହାଲକ୍ଷ୍ମୀ ଆରାଧନା କଲେ ଘରେ ଧନଧାନ୍ୟ ଗୋପଲକ୍ଷ୍ମୀ ବିରାଜମାନ କରନ୍ତି, ଘରେ ଦୁଃଖ ଶୋକ ଦୂର ହୋଇଯାଏ। ଏଥିପାଇଁ ଓଡ଼ିଆ ସାଧବ ନାରୀମାନେ ଭକ୍ତି ନିଷ୍ଠାର ସହ ଏହି ବ୍ରତକୁ ପାଳନ କରୁଛନ୍ତି। ମାଣବସା ଗୁରୁବାର ଓଷା ଓଡ଼ିଶାରେ ପାଳିତ ଏକ କୃଷିଭିତ୍ତିକ ପର୍ବ ଅଟେ। ମାର୍ଗଶିର ମାସର ପ୍ରଥମ ଧାନ ଅମଳ ଆରମ୍ଭ ହୁଏ। ଧାନ ଅମଳ କରି ଘରକୁ ଆଣିବା ପୂର୍ବରୁ ଘରର ମହିଳାମାନେ ଏଥିରୁ ଧଳା ଧାନର ସୀସା ବାଛି ବାହାର କରିଥାନ୍ତି ଏବଂ ସେହି ଧାନକୁ ମାର୍ଗଶିର ମାସର ଗୁରୁବାର ଦିନରେ ପୂଜା କରିଥାନ୍ତି। ମାର୍ଗଶିର ମାସ ଆରମ୍ଭ ହୋଇଥିବାରୁ ଘେନ୍ସ ଅଞ୍ଚଳରେ ଉତ୍ସବର ମୁଖର ପାଲଟି ଯାଇଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।